ଭାଇ, ଆୟମ୍ମା, ମୋର ପୁରା କଥା ଟିକେ ଶୁଣ। ତୁମର ସାହାଯ୍ୟ ମୋର ନିହାତି ଦରକାର।
ହଉ ହଉ, ଠିକ ଅଛି ସୁକୁଟା, କଣ କହିବାର ଅଛି କହ। ହେଲେ ସେ ଆୟୁମା ଜମାରୁ ବି କହନା।
ଆୟମ୍ମା, କୁନା ଭାଇ, ମୋତେ ଅଭିଶାପ ମିଳିଛି। ସେଥିପାଇଁ ମୁଁ ସବୁବେଳେ ଆୟମ୍ମା କହୁଛି। ମୁଁ ଯଦି 200ଟା ଲିଚୁ କୋଳି ଖାଇଦେବି, ତାହେଲେ ମୋର ଅଭିଶାପ କଟିଯିବ ଆଉ ମୁଁ ଏହି ଆୟମ୍ମା କହିବା ବନ୍ଦ କରିଦେବି। ହେଲେ ମୁଁ ଏକୁଟିଆ ଏକା ବେଳକେ 200ଟା କୋଳି କୋଉଠୁ ଯୋଗାଡ଼ କରି ଆଣିବି? ତୁମେ ଟିକେ ମୋତେ ସାହାଯ୍ୟ କଲେ ମୁଁ ଏହି ଅଭିଶାପରୁ ବାହାରି ପାରିବି।
ସୁକୁଟା, ତୁ ଆଦୌ ବ୍ୟସ୍ତ ହନା। ଆମ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ମୁଁ ଏକଥା କହିବି ଆଉ ଆମେ ସମସ୍ତେ ମିଶି ତୋ ପାଇଁ 200ଟା ଲିଚୁ କୋଳି ଯୋଗାଡ଼ କରି ଆଣିବୁ। ତୁ ଏହିଠାରେ ଥା, ମୁଁ ଏବେ ଯାଉଛି ସବୁ ଚଢ଼େଇମାନଙ୍କ ପାଖକୁ। ଏହାପରେ କୁନା ଚଢ଼େଇ ସୁକୁଟାର କଥା ସବୁ ଚଢ଼େଇମାନଙ୍କୁ